ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ତ ହେଉଛି
ଆମ ଚ୍ୟାନେଲକୁ ଲାଇକ୍ କର।
ଆଉ ଆଜି ହେଉଛି ଶୁକ୍ରବାର, ତ ମୁଁ ରୋଷେଇ କରିବି କ'ଣ ଆପଣମାନଙ୍କୁ ଦେଖେଇବି। ଯାଉଛି ଏବେ ପୁଅକୁ ନେଇକି ଯିବି ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରୁ ଆସିଲେ ଆଉ ମୁଁ ଗାଧୋଇ ସାରିଲିଣି ସକାଳୁ, ଗାଧୋଇ ପଡ଼ିକି ଆଉ କିଛି ଖାଇନାହିଁ। ଆଉ ଅଙ୍ଗନବାଡ଼ିରୁ ଛାଡ଼ିକି ଆସିଲେ ଆପଣମାନଙ୍କୁ କ'ଣ ରୋଷେଇ କରିବି ଦେଖେଇବି। ଗାଈ ଫିଟେଇ ଦେଇକି ଆସିଲି, ଆଉ ଗୁହାଳ ଫୁହାଳ କାଢ଼ିକି ସବୁ କାମ ସାରିକି ଆସିଲି। ଆଉ ବହୁତ ବି କାମ ଅଛି। ଛୁଆଙ୍କର କପଡ଼ା ସବୁ ଥିଲା, ପ୍ୟାଣ୍ଟ ସାର୍ଟ ଆଉ ମୋ ଶାଢ଼ୀ ସବୁ ଧୁଆଧୁଇ କରିକି ସବୁ କାମ ସରିଗଲା। ଆଜିର ବ୍ଲଗ୍ରେ ଆପଣମାନେ ଗୋଟେ ଭଲ ଭିଡ଼ିଓ ଦେଖିବାକୁ ପାଇବେ, ଯେଉଁଟା ମୁଁ ଯାଇଥିଲି ଭଦ୍ରକ ଯାଇଥିଲି, ଆଉ ସେଠୁ ରିଲାଏନ୍ସ ସୋରୁମ୍ରେ ଯେଉଁ ସପିଂ ମଲ୍ରେ ଗୋଟେ କଣ୍ଟେଷ୍ଟ ହେଉଥିଲା, ସେଠି ଯେଉଁ ସାଲାଡ଼ କମ୍ପିଟିସନ୍ ଚାଲିଥିଲା, ମୁଁ ସେଠାରେ ଭାଗ ନେଇଥିଲି ଆଉ ସେକେଣ୍ଡ ୱିନର୍ ହେଇଥିଲି ମୁଁ। ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ମୁଁ ପ୍ରାଇଜ୍ ପାଇଛି ସେକେଣ୍ଡ ପ୍ରାଇଜ୍ରେ, ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ସେକେଣ୍ଡ ପ୍ରାଇଜ୍ରେ କ'ଣ ମୁଁ ପାଇଥିଲି। ମୁଁ ଭାବିଲି ମୋତେ କିଛି ପ୍ରାଇଜ୍ ଦେଇଛନ୍ତି, ମାନେ ଭଲ ଜିନିଷ କ'ଣ ମୁଁ ଗୋଟେ ପ୍ରାଇଜ୍ ପାଇଛି, କିନ୍ତୁ ପ୍ରାଇଜ୍ରେ ଦେଖନ୍ତୁ କ'ଣ ପାଇଛି। ସାମାନ୍ୟ ଗୋଟେ ପ୍ୟାକେଟ୍ ସୁନପାମ୍ପୁଡ଼ି ମିଠା। ମୁଁ ଭାବିଥିଲି ମୋତେ ଅଲଗା କିଛି ପ୍ରାଇଜ୍ ଦେବା ପାଇଁ। ଏଇ ଲଙ୍ଗୁଳୁ
ଦେଖୁଛି ସୁନପାମ୍ପୁଡ଼ି।
ବହୁତ ମନ ଦୁଃଖ ହେଇଗଲା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି କଢ଼େଇ ନେଇଯାଇଛି ଆଉ ଆଳୁ ଦେଖନ୍ତୁ, ଏଠି ମୁଁ ଆଳୁ ଚୋପା ଛଡ଼େଇକି ଧୋଇକି କାଟିକି ରଖିଛି। ଆଉ ଏଠି ପିଆଜ କାଟିକି ରଖିଛି, ଦେଖନ୍ତୁ, ଟମାଟୋ ଗୋଟେ କାଟିକି ରଖିଛି। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପିଆଜର ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛି। କରେଣ୍ଟ ପଳେଇବ ତ, ବର୍ଷା ଆସିଲାଣି ବହୁତ ଜୋର, ସେଥିପାଇଁ ମୁଁ ସବୁ କାମ ସାରିଦେବାକୁ ଚାହୁଁଛି ଶୀଘ୍ର ଶୀଘ୍ର। ଦୁଇଟା ତେଜପତ୍ର ନେବି, ଗ୍ୟାସ୍ ଅନ୍ କରିଦେବି, କରିକି ତେଲ ଦେଇଦେବି କଢ଼େଇରେ। ଗ୍ୟାସ୍ ଅନ୍ କରିଦେଲି, କଢ଼େଇ ତାତିଲା ପରେ ତେଲ ଦେବି। ଫ୍ରେଣ୍ଡ, ଦେଖନ୍ତୁ, ତେଲ ଗରମ ହେଇଗଲାଣି। କରେଣ୍ଟ ପଳେଇଲା, ବର୍ଷା ବହୁତ ଜୋରସେ ଆସିଲାଣି। ବର୍ତ୍ତମାନ ଟାଇମ୍ 1 ବି ହେଇଗଲାଣି। ଝିଅ ଆସିଲା ସ୍କୁଲରୁ, ତାର ଖାଇବା ଛୁଟିରେ ଆସିକି ବୁଲିକି ପଳେଇଗଲା। ଫ୍ଲାସ୍ ଲାଇଟ୍ରେ ଭଲ କଲର୍ ଆସିବନି, ଭଲ ଲାଇଟ୍ ବି ହେଉନି, କଲର୍ ଦେଖାହେବନି। ଯାହା ବି ହଉ ବନେଇ ଦେଉଛି। ଆଳୁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବି, କରିକି ଯାଉଛି ଚିକେନଟା ଧୋଇକି ଆଣିକି ମ୍ୟାରିନେଟ୍ ପାଇଁ ମସଲା ଦହି ସବୁ ଗୋଳେଇ ଦେବି। ଗ୍ୟାସ୍ ପୁରା ଲୋ କରିଦେଲି। ଦେଖନ୍ତୁ, ମୁଁ ଏଠି ଆଳୁ ପୁରା ତେଲରେ ଛାଙ୍କିକି ଦେଖ କଲର୍ ଭଲ ଆସିଗଲା, ମୁଁ ବାହାର କରିଦେଲି, ସିଝି ଯାଇଛି। ଆଉ ଯେଉଁ ପିଆଜ କାଟିଥିଲି, ପିଆଜରୁ ଅଧା ଭାଜିବି ଗାର୍ନିସିଂ କରିବା ପାଇଁ। ଯେତେବେଳେ ଚାଉଳ ଯେଉଁ ତାକୁ ଗୋଟା ମସଲା ଦେଇକି ସିଝେଇ ଦେଇଥିଲି, ଯେତେବେଳେ ବିରିୟାନୀ ଯେଉଁ ଚିକେନ୍ ହେଇସାରିଲା ପରେ ମୁଁ ଲେୟାର୍ ଦେବି ତା ଦେହରେ ସବୁ ଚାଉଳ, ଭାତ ଆଉ ଯେଉଁ ଚିକେନର ଲେୟାର୍ ସବୁ ଦିଆଯିବ, ତା ଦେହରେ ଦିଆଯିବ ସବୁ ପିଆଜ ଭଜା ଦିଆଯିବ। ପିଆଜଟା ଭଲ ଭାବରେ ପୁରା ଗୋଲ୍ଡେନ୍ କଲର୍ ହେଇଗଲେ, ପୁରା ଖଡ଼ଖଡ଼ିଆ ହେଇକି ଭଜା ହେଇଯିବ, ତାପରେ ମୁଁ ତାକୁ ବାହାର କରିନେବି।
ମୁଁ ଏଠି ଗୋଟେ ଲେୟାର ଚିକେନ୍ ଦେଲି, ତାପରେ ଚାଉଳ ଦେଲି। ଯେଉଁ ଚାଉଳ ଦେଇ ସାରିଲା ପରେ ପିଆଜ ଆଉ ଧନିଆ ପତ୍ର ଦେଲି। ଏଇଭଳି ଆଉ ଗୋଟେ ଲେୟାର ଦେଇଦେବି। ଦେଖନ୍ତୁ, ମୁଁ ଲାଷ୍ଟ ଲେୟାର ଦେଇଦେଲି। ଦେଇ ସାରିଲା ପରେ ଅଳ୍ପ ଘିଅ ଦେଲି। ଘିଅ ପରେ ପିଆଜ ଆଉ ଧନିଆ ପତ୍ରର ଗାର୍ନିସିଂ କରିଦେଲି। ହାଇ କରିଦେ।
ହାଇ।
ଫ୍ରେଣ୍ଡ, ମୁଁ ଯେଉଁ ବିରିୟାନୀ ବନେଇଥିଲି, ଚିକେନ୍ ବିରିୟାନୀ, ଏଠି ମୁଁ ଆଳୁ ପକେଇ ନାହିଁ, ମନେ ନାହିଁ ପକେଇବାକୁ, କାହିଁକି ନା।